ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାହୁଲ ଆପଣଙ୍କୁ ଆର୍ ବି ଏଜୁକେସନ୍ ପଏଣ୍ଟ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ତ ପୁଣି ଥରେ ଆପଣଙ୍କର ଗୋଟେ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ଼ ତରଫରୁ ବହୁତ ଗୁଡ଼ିଏ ରିକ୍ରୁଟମେଣ୍ଟ ରହିଛି, ଯାହାକି ଆପଣଙ୍କର 146 ଜୁନିୟର ଆସିଷ୍ଟାଣ୍ଟ ରହିଛି, ପୋଷ୍ଟ ରହିଛି ମଧ୍ୟ 146ଟି। ସେଥିରେ ଆପଣଙ୍କର ଲୋୟର ଡିଭିଜନ ଆସିଷ୍ଟାଣ୍ଟ ରହିଛି ଏବଂ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ମଧ୍ୟ ସେଥିରେ ଇନକ୍ଲୁଡ଼ ରହି ଅଛି। ତ କେମିତି କ'ଣ ଆବେଦନ କରିବେ, ତାର ଲାଷ୍ଟ ଡେଟ୍ କେବେ ରହିଛି ଏବଂ ପର୍ ମନ୍ଥ ଦରମା ଆପଣ କେମିତି କ'ଣ ପାଇପାରିବେ, ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ସବୁ କିଛି ଜଣାଇବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ। ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ତାର ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣଙ୍କର ରହିଛି ଓଡ଼ିଶା Forest Development Corporation Limited, Government of India ତରଫରୁ ମଧ୍ୟ ମୁଁ କହିଛି ମଧ୍ୟ ଆପଣଙ୍କୁ ମଧ୍ୟ ଆଗରୁ। ତ ଆପଣଙ୍କର 146 ପୋଷ୍ଟ ମଧ୍ୟ ରହିଛି। ତ ଡିଟେଲ୍ସ ଯଦି କହିବେ ପୋଷ୍ଟ ଉପରେ, ତେବେ ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟ ତରଫରୁ ମଧ୍ୟ ରହିଛି 58ଟି ପୋଷ୍ଟ, ଯାହାକି ଆପଣଙ୍କର ଏସ୍ ସି 8ଟି, ଏସ୍ ଟି 15ଟି, ଏସ୍ ସି ବି ସି 10ଟି ଏବଂ ଅର୍ବାନ୍ ଆପଣଙ୍କର ରହିଛି 25ଟି। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଯଦି କହିବାକୁ ଯିବା, ତ ଲୋୟର ଡିଭିଜନ ଆସିଷ୍ଟାଣ୍ଟ ତରଫରୁ ଆପଣଙ୍କର 72ଟି ଭ୍ୟାକେନ୍ସି ରହିଛି, ଯାହାକି ଆପଣ ଏସ୍ ସି ତରଫରୁ ଆପଣ ରହିଛି 18ଟି, ଏସ୍ ଟି 25ଟି, ଏସ୍ ସି ବି ସି 11ଟି ଏବଂ ଜୁନିୟର ଆପଣଙ୍କର ରହିଛି 18ଟି। ତ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ବା ଜୁନିୟର ଷ୍ଟେନୋଗ୍ରାଫର ଯେଉଁ କହିଥିଲେ ଆପଣଙ୍କୁ ରହିଛି 16ଟି ପୋଷ୍ଟ ରହିଛି ଟୋଟାଲ୍ ଆପଣଙ୍କର। ଯାହାକି ଏସ୍ ଏସ୍ ଆମର ଏସ୍ ସି ତରଫରୁ ଆପଣ ଚାରୋଟି ପୋଷ୍ଟ ଭ୍ୟାକେନ୍ସି ଅଛି, ଏସ୍ ସି ଏସ୍ ଟି ତରଫରୁ ଆପଣ ରହିଛି ପାଞ୍ଚଟି ଏବଂ ଏସ୍ ସି ବି ସି ତରଫରୁ ତିନୋଟି ଏବଂ ୟୁଆର୍ ବା ଜେନେରାଲ ତରଫରୁ ଆପଣଙ୍କର ଅଛି ଚାରୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଏହାକୁ ଚାହିଁଲେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ, ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଆବେଦନ କରିପାରିବେ। ଯଦି ଆପ୍ଲାଏ ମୋଡ଼ କହିବେ, ତେବେ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ, ଅଫଲାଇନ୍ ମାଧ୍ୟମରେ ଆପଣ କରିପାରିବେ ନାହିଁ। ତ ଏ ଥିଲା ଆପଣଙ୍କର ଆପ୍ଲାଏ ମୋଡ଼ ଓ କେଉଁମାନେ ଆବେଦନ କରିପାରିବେ ଭ୍ୟାକେନ୍ସି ଡିଟେଲ୍ସ ଉପରେ। ତ ଦେଖିବା ଯଦି ଆପଣଙ୍କର ଆପ୍ଲିକେସନ୍ ଫି କ'ଣ ରହିଛି, ତେବେ ଆପଣଙ୍କ ଆପ୍ଲିକେସନ୍ ଫି ରହିଛି 500 ଟଙ୍କା ରହିଛି ଜେନେରାଲ ପିଲାମାନଙ୍କ ପାଇଁ। ଯଦି ଆପଣଙ୍କର ଏସ୍ ସି କିମ୍ବା ଏସ୍ ଟି କିମ୍ବା ପି ଡବ୍ଲ୍ୟୁ ଡି କ୍ୟାଣ୍ଡିଡେଟ୍ ମାନଙ୍କ ଯଦି କହିବି, ତେବେ ଆପଣଙ୍କର 200 ରୁପିସ୍ ରହିଛି। ପେମେଣ୍ଟ ମେଥଡ଼ ଯଦି କହିବାକୁ ଯିବା, ତେବେ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ପେମେଣ୍ଟଟି ହେବ, ଯାହାକି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଆପଣ ପେମେଣ୍ଟ ଦାଖଲ କରିପାରିବେ। ଯଦି ଏଜ୍ କ୍ରାଇଟେରିଆ ଯଦି କହିବି, ତେବେ ଆପଣ ମିନିମମ୍ ଯଦି ଆପଣଙ୍କୁ 22 ବର୍ଷ ପାଖାପାଖି ହେଇଛି ବା 21 ବର୍ଷ ହେଇଛି, ତେବେ ଆପଣ ଉପଯୁକ୍ତ ଭାବରେ ନିଯୁକ୍ତ ହୋଇପାରିବେ। ଏବଂ ଯଦି ଆମ ମ୍ୟାକ୍ସିମମ୍ ଯଦି କହିବେ, ତେବେ ଆପଣ 32 ବର୍ଷ ମ୍ୟାକ୍ସିମମ୍ ରହିଥିବା ଆବଶ୍ୟକ, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣ ଆପ୍ଲିକେବଲ୍ ହୋଇପାରିବେ। ଏ ଥିଲା ଆପଣଙ୍କର ଏଜ୍ ରିଲାକ୍ସେସନ୍ ଉପରେ। ଏବେ ଦେଖିବେ ଆପଣଙ୍କ ସାଲାରୀ ବା ଦରମା କେତେ ରହିବା ଆବଶ୍ୟକ ପର୍ ମନ୍ଥ ବା ମାସିକ ଦରମା କେତେ ରହିଥିବା ଆବଶ୍ୟକ। ତ ଜୁନିୟର ଆସିଷ୍ଟାଣ୍ଟ ତରଫରୁ ଆପଣଙ୍କର ରହିଛି ପର୍ ମନ୍ଥ ଆପଣ 16,880 ଟଙ୍କା ପାଇପାରିବେ, ପର୍ ମନ୍ଥ ପାଇପାରିବେ। ଭଲ ଦରମା ମଧ୍ୟ ରହିଛି, 16,880। ଏବଂ ଲୋୟର ଡିଭିଜନ ଆସିଷ୍ଟାଣ୍ଟ ଯଦି କହିବି, ତେବେ ଆପଣଙ୍କର 8,880 ଟଙ୍କା, ଯାହାକି ଆପଣଙ୍କର 8,880 rupees ଆପଣ ରହିଛି। ଏବଂ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ତରଫରୁ ଆପଣ ମଧ୍ୟ ରହିଛି ଆପଣଙ୍କର ପର୍ ମନ୍ଥ ଦରମା ପାଇପାରିବେ, ଯାହାକି ଆପଣ ଜୁନିୟର ଷ୍ଟେନୋଗ୍ରାଫର ତରଫରୁ ଆପଣ 9,500 ଟଙ୍କା ଦରମା ପାଇପାରିବେ, ଯାହାକି 9500 rupees ପାଇପାରିବେ, ପର୍ ମନ୍ଥ ଦରମା ପାଇପାରିବେ। ଓକେ, ତ ଏ ଥିଲା ଆପଣଙ୍କ ସାଲେରୀ ଉପରେ ମାସିକ ଦରମା କେତେ କ'ଣ ପାଇପାରିବେ। ତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କରିଥିବା ଆବଶ୍ୟକ ବା ଆପଣଙ୍କର ଯେଉଁ ରହିଛି ଶିକ୍ଷାଗତ ଯୋଗ୍ୟତା କେତେ ରହିଥିବା ଆପଣ ଆବଶ୍ୟକ? ତ ଆପଣଙ୍କର ଯଦି ଆପଣ +3 ନର୍ମାଲ୍ ପାସ୍ କରିଛନ୍ତି, କୌଣସି any stream, arts, science, commerce ହେଉ, ତେବେ ଆପଣଙ୍କର ଉପଯୁକ୍ତ ହୋଇପାରିବେ ଏଥିପାଇଁ। କିମ୍ବା ଆପଣଙ୍କର ଯଦି କମ୍ପ୍ୟୁଟର ଯଦି ବେସିକ୍ ନଲେଜ୍ ଅଛି, 2 ବର୍ଷ ଏକ୍ସପିରିଏନ୍ସ କେଉଁଠି ଅଛି ଆପଣଙ୍କର, କେଉଁ କମ୍ପାନୀ ହେଉ କିମ୍ବା ସିଏ ଫିଲ୍ମସ୍ ହେଉ କିମ୍ବା ଅଦର ଅର୍ଗାନାଇଜେସନ୍ ଯଦି ରହିଛି, ତେବେ ଏଇଟା ପାଇଁ ମଧ୍ୟ ଭଲ ସୁଯୋଗ ମଧ୍ୟ ଆପଣ ମଧ୍ୟ ନିଯୁକ୍ତି ପାଇପାରିବେ। ଯଦି ସିଲେକ୍ସନ୍ ପ୍ରୋସେସ୍ ଯଦି କହିବି, ତେବେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଆପଣ ରିଟନ୍ ଏକ୍ଜାମିନେସନ୍ ଦେଇପାରିବେ କିମ୍ବା ପ୍ରାକ୍ଟିକାଲ୍ ଟେଷ୍ଟ ମାଧ୍ୟମରେ, ଆପଣ ଦୁଇଟା ମାଧ୍ୟମରେ ହିଁ ହେବ। ଯଦି ଏଇ ଦୁଇଟା ମଧ୍ୟରେ ଆପଣ ଯଦି ସିଲେକ୍ସନ୍ ହେଇଯାଉଛନ୍ତି, ତେବେ ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ମଧ୍ୟ ରହିଛି, ସେଇଥିରେ ଆପଣ ନିଯୁକ୍ତି ପାଇପାରିବେ କୌଣସି ଗୋଟେ ଡିଷ୍ଟ୍ରିକ୍ଟରେ। ଓକେ, ତ ରିଟନ୍ ଏକ୍ଜାମ୍ ସିଲାବସ୍ ଯଦି କହିବି, ତେବେ ଆପଣଙ୍କର ମୁଁ ପିଡିଏଫ୍ଟି ଦେଇଦେଇଛି ଡେସ୍କ୍ରିପସନ୍, ସେଠାରୁ ଡାଉନଲୋଡ଼ିଂ କରିଦିଅନ୍ତୁ। ତ ସେଠାରେ ବହୁତ ଗୁଡ଼ିଏ ଦେଇଛି, ଡିଟେଲ୍ସ ପଢ଼ି ମଧ୍ୟ ଆପଣ ବୁଝିପାରିବେ ତ କେମିତି କ'ଣ ଏକ୍ଜାମ୍ରେ କେଉଁ ସବଜେକ୍ଟ କେତିକି ରହିଥିବା ଆବଶ୍ୟକ ଓ କେମିତି କ'ଣ ଏକ୍ଜାମ୍ ଦେବେ। ଓକେ, ତ ଯଦି ଇମ୍ପୋର୍ଟାଣ୍ଟ ଡେଟ୍ ଯଦି କହିବେ, ତେବେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଯଦି ହେବାର ଅଛି, ତେବେ ଆପଣଙ୍କର 27/10/2020 ଷ୍ଟାର୍ଟିଂ ହେଇଯିବ 10ଟା ଏମ୍ରେ ଏବଂ ତାର ଲାଷ୍ଟ ଡେଟ୍ ରହିଛି ମଧ୍ୟ 12/11/2020 ପର୍ଯ୍ୟନ୍ତ ରହିଛି, ଯାହାକି ଆପଣଙ୍କର ସନ୍ଧ୍ୟା 5ଟା ସୁଦ୍ଧା ରହିଛି। Okay, date of examination, written examination କିମ୍ବା ପ୍ରାକ୍ଟିକାଲ୍ ଏକ୍ଜାମିନେସନ୍ ଏପର୍ଯ୍ୟନ୍ତ କିଛି ନୋଟିସ୍ ମଧ୍ୟ ଆସିନି। ତ ମୁଁ ଆପଣଙ୍କୁ ୱେବସାଇଟ୍ ଦେଇଦେଉଛି ଡେସ୍କ୍ରିପସନ୍ରେ, ତ ସେଠାରୁ ଲିଙ୍କ୍ କରି ଡାଉନଲୋଡ଼ିଂ କରି ଆଉ କିଛି ଦିନ ପରେ ଆପଣ ଡାଉନଲୋଡ଼ିଂ ଦେଖିପାରିବେ। ସେଟା ଆପ୍ଲାଏ ଟାଇମ୍ରେ 27 ତାରିଖ କିମ୍ବା 28 ତାରିଖରେ ଆପଣ ସେ ଡେସ୍କ୍ରିପସନ୍ ଲିଙ୍କ୍ଟୁ ଅନ୍ କରିବେ, ତ ସେଠାରେ ଆପଣଙ୍କ ଭିଜିଟ୍ କରି ଜାଣିପାରିବେ କେବେ ଏକ୍ଜାମ୍ କେମିତି କ'ଣ ହେବ। ତ ଏ ଥିଲା ଆପଣଙ୍କର ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ସୁଯୋଗ। ଯଦି ଭିଡ଼ିଓଟି ଆମର ଭଲ ଲାଗିଲା, ତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ, ଯାହାକି ଏମାନେ ମଧ୍ୟ ବହୁତ ଗୁଡ଼ିଏ ଜାଣିପାରିବେ ଜବ୍ ବିଷୟରେ ମଧ୍ୟ କେମିତି କ'ଣ ଆବେଦନ କରିପାରିବେ। ଓକେ ଫ୍ରେଣ୍ଡସ୍, ରହୁଛୁ, ବନ୍ଦେ ମାତରମ୍।